ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାର 17 ନମ୍ବର ୱାର୍ଡରେ କ୍ଷୀରକୋଣି ବେହେରା ସାହିରେ ଥିବା ମା ବାୟା ବସନ୍ତାଇ ଠାକୁରାଣୀଙ୍କର ନିଆଁପାଟ ଝୁଣା ପାଟ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମା ବାୟା ବସନ୍ତାଇ ଠାକୁରାଣୀ ଯାତ୍ରା ଦୀର୍ଘ ବର୍ଷ ଧରି ପାଳନ ହେଉଛି। ଏହି ଯାତ୍ରା ଦେଖିବା ପାଇଁ ଶହ ଶହ ଲୋକେ ଆସିଥାନ୍ତି। ଦାସୀ ପାଟୁଆମାନଙ୍କୁ ଦେଖିବା ପାଇଁ ଲୋକେମାନେ ଆସିଥାନ୍ତି। ଏହି ଯାତ୍ରା ଶାନ୍ତିଶୃଙ୍ଖଳାରେ ପାଳନ କରାଯାଇଛି। ଗ୍ରାମବାସୀମାନେ ବହୁ ଶ୍ରଦ୍ଧା ସହକାରେ ପାଳନ କରୁଛନ୍ତି।
ବାଲେଶ୍ୱର ଜିଲ୍ଲାର ଯେଉଁ ସୋର ନିର୍ବାଚନ ମଣ୍ଡଳୀର ଯେଉଁ ସୋର ପୌର ପରିଷଦର ଯେଉଁ 17 ନମ୍ବର ୱାର୍ଡ଼ କ୍ଷୀରକୁଣି ବେହେରାସାହିର ମା ବାୟା ବସନ୍ତାଇ ଠାକୁରାଣୀ ଯାତ୍ରା ଦୀର୍ଘ ବର୍ଷ ଧରି ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୂଜା ଚାଲିଛି। ଦୀର୍ଘ ଯେଉଁ 4 ଦିନ ଯେଉଁ ପୂଜା ପାଳନ କରାଯାଉଛି, ନିଆଁପାଟ, ଝୁଣାପାଟ, ସଂକ୍ରାନ୍ତି, ଶେଷ ଦିନ ଉଡ଼ା ଯାତ୍ରା ମହାସମାରୋହରେ ବି ମଧ୍ୟ ମାନେ ପାଳନ କରାଯାଉଛି ଶାନ୍ତି ଶୃଙ୍ଖଳାର ସହିତ। ଏଠି ହଜାର ହଜାର ଲୋକମାନଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ। ଆମ ପାଖରେ ଜଣେ ବନ୍ଧୁ ଅଛନ୍ତି, ଯେଉଁ ଜଣେ ଦର୍ଶକ ଅଛନ୍ତି, ଆମେ ସିଧା ତାଙ୍କ ପାଖରୁ ପଚାରି ବୁଝିବା।
ସମ୍ପୂର୍ଣ୍ଣ ହେଉଛି, ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ ହେଉଛି। ପ୍ରଥମ ଦିନ ନିଆଁପାଟ, ସେକେଣ୍ଡ ଦିନ ଝୁଣାପାଟ ଏବଂ ଆଜି ତୃତୀୟ ଦିନ ହେଉଛି ସଂକ୍ରାନ୍ତି ଏବଂ ଲାଷ୍ଟ ଦିନ ଉଡ଼ା। ଏହା ଶାନ୍ତି ଶୃଙ୍ଖଳା ସହିତ ଏଠି ସମ୍ପୂର୍ଣ୍ଣ ହେଉଛି।
ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବା ଯେ।
ମାଆଙ୍କ ପାଖରେ ମୁଁ ଏଠି ସବୁବେଳେ ଆସୁଛି। ଏଇ ଶନିବାର, ମଙ୍ଗଳବାର ମୁଁ ଏଠିକି ଆସେ। ଆଉ ଆମ ଘରଟା ହେଉଛି ରେବଦା ଗ୍ରାମବାସୀ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, କାମିୟାବ ଟିଭି।